ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସୁଖମୟ ହେଉ, ମୁଁ ପ୍ରଭୁଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି। ଆଜି ତ ମୋର ଉପାସ, ଆଉ ତାପରେ ଆଜି ଗୋଟେ ଆମର ମାନସିକ ହେଇଛି। ଆଜି ମୋ ସାନ ଭାଇ ନାଁରେ କେତେଟା ପିଲା ଡାକିକି ପ୍ରସାଦ ତିଆରି ହେଇସାରିଲାଣି। ଆଉ ଏବେ ଖାଇତେ ଖାଲି ସନ୍ଧ୍ୟା ହେଇଗଲା ପରେ ପିଲାମାନଙ୍କୁ ଡାକି ଖାଇତେ ଦିଆଯିବ। ଆଉ ଆମର ତ ଜାଣିଛନ୍ତି, ଆମର ସବୁ ପର୍ବ ହେଉନାହିଁ, ଆଜି ବି ହେବ ନାହିଁ ବନ୍ଦାଣ। ଆଉ ମୋ ପିଇସି ମା ଯେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ଏ ଦେଖନ୍ତୁ, କଦଳୀପତ୍ର କଟା ସରିଲାଣି। ଆଉ ମୋ ଦେହ ବି ବହୁତ ଖରାପ ଅଛି ଆଉ ମୋତେ ବି ଥଣ୍ଡା ହେଇଛି। ମୋ ଭଏସ୍ ବି କେମିତି ଶୁଭୁଛି। ଆଉ ଯେ ପୂଜା ଗଲା ଆଉ ଦଶହରା ଗଲା, ଆଉ ଆମ ଠାକୁରଙ୍କ ପାଖରେ ଟିକେ ବହୁତ କାମ ଲାଗିଥିଲା, ପିଠା ମିଠା ସବୁ ତିଆରି ହେଉଥିଲା, ସେଇଟାରେ ଓଦା ହେଇକି ମୋ ଦେହ ବି ଭୀଷଣ ଖରାପ ହେଇଯାଇଛି ଆଉ ମୋ ଗଳା ବି ବସିଯାଇଛି ଆଉ ମୋ ଦେହ ବି ଭଲ ନାହିଁ। ଆଉ ଚାଲନ୍ତୁ ଦେଖିବା, ଆମର ରୋଷେଇ ଏବେ ହେଲାଣି। ଇଏ ଆମର ଭଉଣୀ ପୁଅ, ଇଏ ଆମର ମୁନମୁନ। ହାଇ ମୁନମୁନ। ଇଏ ଆମ ପିଇସି ଝିଅ, ଇଏ କାଲି ଆସିଛନ୍ତି। ଆଉ ପିଲାମାନଙ୍କୁ ପ୍ରସାଦ ଦେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ଯାଉଛି, ସନ୍ଧ୍ୟା ଦେଇକି ଆସିବି।
ହାଏ ଫ୍ରେଣ୍ଡସ୍, ଆଜି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଆଜି ଆମର ବ୍ଲଗ୍ଟି ଦେଖିବା ପାଇଁ ଯାଉଛି। ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ ପସନ୍ଦ ଆସୁଥିବ, ତାହେଲେ ଆମକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ମୋ ସାନ ଭାଇର ଲାଗି ଗୋଟେ ମାନସିକ ଥିଲା, ସେଥିପାଇଁ ଆଜି ଆମର ଲକ୍ଷ୍ମୀ ପୂଜାର ତା ମାନସିକ ପୂରଣ କରିବା ପାଇଁ ସେ ପିଲାମାନଙ୍କୁ ଡାକି ଆମେ ଖାଇବାକୁ ଦେଉଛୁ। ଚାଲନ୍ତୁ ଦେଖନ୍ତୁ, ପିଲାମାନେ ସବୁ ଖାଉଛନ୍ତି।
କାଲି ଆଡ଼ିକୁ।
ତା ଭାତ ଭିତରେ ଦେଇଦେବୁ। ଆଜି ମାନସିକ ପୂରଣ ନାଗି ପିଲାମାନଙ୍କୁ ଡାକିକି ଆମେ ଖାଇବାକୁ ଦେଉଛୁ ଲକ୍ଷ୍ମୀ ପୂଜାରେ।
ଖାଉଛୁ ନା, ଇଏ ଖାଉଛୁ ନା? ଆଉ ହଁ, ଏଇ ଆଉ ନେ।
ହାଇ ଫ୍ରେଣ୍ଡ, ମୁଁ ଆସିଗଲିଣି। ଆଉ ଚାଲନ୍ତୁ ଦେଖିବା କେମିତି ଆମର ପିଠା କରୁଛନ୍ତି।
ହବନି କି?
ପିଠା ପୁର ଦିଆ ଚାଲିଛି।
ଖାଇଲେ ବୋଲି
ହେ ପିଠା ହେଉଛୁ। ଆଉ ଯେଉଁ ଉପାସ ଯେ ଆମେ କରିଛେ, ମୋର ଏଇଠି ଅରୁଆ ଚାଉଳ ଭାତ ବସେଇଛି, ତା ଭିତରେ ଦୁଇଟା ଆଳୁ ପକେଇ।
ବହୁତ ବ୍ୟସ୍ତ। ସେପଟେ ଖିଆପିଆ ଚାଲିଛି, ଏପଟେ ଅରୁଆ ଭାତ ବସିଛି, ଏଠି ପିଠା।
ଆସିଗଲି। ଆସିଲା ବେଳକୁ ସେ ତାର ମୁନ ଉପାସ କରିଛି, ତାର ମୁଁ ଏତେ ବଡ଼ ହାଣ୍ଡି କରିସାରିଲାଣି। ମୁଁ କ'ଣ ଖାଇମି କ'ଣ ନାହିଁ, ମା ଆସିକି ଦୁଇଟା ଅରୁଆ ଚାଉଳ ପ୍ରସାଦ ବସେଇଛି। ହେଇଗଲା ପରେ ସେ ଦୁଇଟାର ଆଳୁ ଚକୁଟିକି ଖାଇବ। ଏଠି ଆମର ପିଠା ଚାଲିଛି, ମା ହାଲା ଚାଲିଛନ୍ତି, ସବୁ କରୁଛନ୍ତି। ଆଉ ମୁଁ ମୋର ଏପଟରୁ ଟିକେ ବସେଇଦେଲି। ସେ ତା ମୁହଁ ହାଣ୍ଡିଏ କରିସାରିଲାଣି, ତା ଭୋକ ଲାଗିଲାଣି। ଯାହା ରୁଟି ତ ହେଉନାହିଁ, ପିଲାମାନଙ୍କୁ ଖାଇତେ କ'ଣ ପାଇଁ ଦେଉଛନ୍ତି? ସେ ସାନ ଭାଇର ତାର ଟିକେ ସେଠି ଗ୍ରହ ଦଶା ଦୋଷୀ ପଡ଼ିଛି ନା, ଠାକୁରଙ୍କୁ ଆମେ ବୁଝିଥିଲୁ, ସେ କହିଲେ ପୂର୍ଣ୍ଣମୀର।
ଏତିକି ଥାଉ।
ମୁଣ୍ଡଟାକୁ କେମିତି ଚେଷ୍ଟା କରୁ।
ଠାକୁର କହିଥିଲେ ବାଳକ ଭୋଜନ ଦେଇଦେ, ମାଇଣ୍ଡଟା ଟିକେ ତାର ଭଲ ହେଇପାରେ ଠାକୁରଙ୍କ ଦୟାରୁ। ଯାଉ ଠାକୁରଙ୍କୁ ଡାକିକି ସେ ଆଜି ଟିକେ ବାଳକ ଭୋଜନ ଦିଆ ହେଇଗଲା। ଆଉ ସେ କାଲି ଭୁବନେଶ୍ୱର ପଳେଇଯିବ ତାର କାମର, ସେଇଥିପାଇଁ ଆଜି ଦିଆହେଲା, ନହେଲେ ସକାଳୁ ଦିଆହେଇଥାନ୍ତା। ଜାଣିଥିଲେ ସେ ପଳେଇଯିବ ବୋଲି ସେ ବି ବନ୍ଧୁ ଆସିବା ଯାଇଥିଲା।
ଆଜି ଭଲ ଦିନ ଥିଲା।
ଆଜି ବି ବହୁତ ବଡ଼ ଦିନ ଅଛି, ଲକ୍ଷ୍ମୀଙ୍କର ପୂଜା ଆଜି, କୁମାର ପୂର୍ଣ୍ଣିମା। ଏ ତ ଭାଗ୍ୟରେ ଥିଲେ ଏ ଦିନ ପୁଣି ଦେଖିବାକୁ ମିଳେ, ଯିଏ ବଞ୍ଚି ସୁଞ୍ଚିକି ରହିଥିବ ପୁଣି ଆସନ୍ତା ବର୍ଷକୁ ସେ ଦେଖିବା।
ଆମର କୁମାର ପୂର୍ଣ୍ଣମୀ ଅଛି, କିନ୍ତୁ ଆମର ମୋ ମା ଯେହେତୁ ସିଏ ମୋ ପିଇସି ମା, କିନ୍ତୁ ଆମେ ତାକୁ ମା ବୋଲି ଯେରକ ଯଶୋଦା ଦେବକୀ ସେମିତିକା ଆମେ ତାକୁ ମା ବୋଲି ମାନେ, ସେଇଥିପାଇଁ ଆମେ ପାଳିଲେନି କୁମାର ପୂର୍ଣ୍ଣିମା।
ମାନେ ଏତେ ତାର ଏତେ ସିଏ ଆମକୁ ଭଲ ପାଇବା, ଏତେ ଭଲ ପାଇବା ଦେଇଛି, ମୁଁ ଏ ବର୍ଷ କୁଆଡ଼େ ବି।
ଓହୋ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ଝିଆରୀ ଗୋଟେ ପୁତୁରା ଏଠି କ'ଣ କରୁଛନ୍ତି ଆଉ କ'ଣ କଥା ହେଉଛନ୍ତି।
कितना
5 ଦିନର ବଡ଼ସାନ ଆଉ ଇଏ ଦି ଜଣ।
ଏ ଡୁଗୁ ବାବା, ଛୁଆ ଆଉଛନ୍ତି, ମାଉସୀ ଆଉ ଛୁଆ।
ଆଉ ଦେଖନ୍ତୁ, ଦି ଜଣ ଏଠି ଶୋଇଛନ୍ତି ଆଉ ପୁରା କମ୍ପିଟିସନରେ ବି ଖେଳୁଛନ୍ତି।
ଡିକ୍ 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 ଡିକ୍। ଏ ଆଉ ମାଉସୀ ଗୋଟେ ଫଟୋ ଦେଖିବି, ଦେଖିବ। ୱାଓ, ଏ ନୁନୁ, ଆଣ ଆଣ ଆଣ, ଏ ଗୁଗୁ ବାବାକୁ ଆଣ ରେ। ଓ ଓ।
ତାକୁ ଭୋକ ଲାଗିଲା, ଉଠି ଆସିଲାଣି। ଏବେ ସିଏ ଖେଳୁଛୁ, ଚାହୁଁଛୁ କେମିତି ଦେଖନ୍ତୁ। ଆଉ ଜଣେ ତା ମା କତିରେ ଖାଇକି ସେ ପୁରା ଜୋରସେ ତାର ଚାହିଁଛି, ଖେଳୁଛୁ, ଚିହ୍ନୁଛୁ। ଇଏ ଝିଅ, ଇଏ ହଉଛି ପୁଅ।
ଖାଇବଲୋ।
ଭାଇ, ଆମେ ଆଜି ଗୋଟେ ସୁନ୍ଦର ଜାଗାକୁ ସଙ୍ଗେ ସାଙ୍ଗେ କିଛି ମାନେ ଜଣା ନାହିଁ ଶୁଣା ନାହିଁ, ଆମେ ଗୋଟେ ସୁନ୍ଦର ଜାଗାକୁ ଚାଲି ଆସିଲେ। ସେ ସୁନ୍ଦର ଜାଗାଟା ହେଉଛି ଆମ ସମୁଦ୍ର କୂଳ। ଆଉ ଏ ସମୁଦ୍ର କୂଳରେ ଆମର ଆଡ଼େଶ୍ୱର ବାବା ଅଛନ୍ତି, ମହାଦେବ। ମୁଁ ସକାଳେ ସେ ଭାଇ ଭାଉଜ ଆସିଥିଲେ, ମୁଁ ପୂଜା ଦେଇଥିଲି। ଆଉ ସିଏ ଯାଇ କହିଲେ ସେଠି ଗୋଟେ ମେଳା ବସୁଛି, ପ୍ରସାଦ ହେରିକା ସବୁ ଖିଆ ଦିଆ ହେଉଛି, ଆଉ ଯାଅ ଦେଖିବ। ମୋର ଇଚ୍ଛା ହେଲା ଆମର, ମୁଁ କହିଲି ଆମେ ଯାଇକି ଆମେ ଟିକେ ଦେଖିବୁ। ଆଉ ଆମେ ଆସିଗଲେ ସମୁଦ୍ର କୂଳକୁ ଆମେ ଆସିଛେ ଏବେ। କି ସୁନ୍ଦର ଲାଗୁଛି। ଆଉ ଆମ ଗାଡ଼ି ବାଲା ଇଏ, ଆଉ ଆମେ ତିନି ଜଣ ଆସିଛେ। ଅଚାନକ କିଛି କଥା ନାହିଁ, ଶୁଣିଲେ ଉଠିଲେ ଚାଲିଲେ। ଆଉ ଆମ ଯାହା ପାଇଁ ଆସିଥିଲେ, ବହୁତ ଇଚ୍ଛା ଥିଲା, ପ୍ରସାଦ ଦିଆହେଉଛି, ପ୍ରସାଦ ଆସିଲେ। ଯାହା ପ୍ରସାଦ ସରିଗଲାଣି, ପ୍ରସାଦ ଖାଇବାରେ କିଛି ନାହିଁ। ଆସିଲେ କେତେ ସୁନ୍ଦର ଲାଗିଲା, କେତେ ସୁନ୍ଦର ଲାଗୁଛି ଆସିଛି ଯେ।
ବହୁତ ବହୁତ।
ଯାହା ହଉ, ବାବାଙ୍କୁ ମୁଁ କାଲି ସ୍ୱପ୍ନ ଦେଖିଥିଲି, ଆଜି ଯାଉ ଦେଖିକି ତ ତାଙ୍କ ପାଦ ପଡ଼ିଲା, ତାଙ୍କ ମାନେ ଦ୍ୱାରେ ତାଙ୍କର ପାଦ ପଡ଼ିଲା। ଯାଉ, ଏତିକି ଆମର ବହୁତ ଖୁସି। ଆଉ ଖାଇବାର କିଛି ନାହିଁ, ଗୋଟେ କେତେ ଖୁସି। ଏ କିଛି ଖେଳନା ନେଇକି ପଳେଇଯିବା। ଦେଖନ୍ତୁ କି ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ପାଣି ଏବେ ନା ଆସିନାହିଁ, ତାହେଲେ ସନ୍ଧ୍ୟା ହେଇଯିବ ପାଣି ଆସିଲା ବେଳକୁ। ମୁଁ ବହୁତ ଦିନ ପରେ ଆସିଛି, ବହୁତ ଭଲ ଲାଗିଲା। ଯାହା ହଉ, ଯେଇଠି ଯାହାର ଯିବାର ଥିବ ସେଇଠି ତ ନିଶ୍ଚୟ ଯାଇତେ ହିଁ ପଡ଼ିବ। ଚାଲନ୍ତୁ ଆମେ।
ଏବେ ଆମେ ଠାକୁରଙ୍କ ପାଖକୁ ଯିବା ଜୁହାର ହେବା ପାଇଁ। ଏଇଟା ସମୁଦ୍ର କୂଳର ଆଡ଼େଶ୍ୱର ବାବା ବାହାରିଥିଲେ ବହୁତ ଦିନରୁ। ଦେଖନ୍ତୁ, ତା ମେନ୍ କବାଟଟା ଚାବି ପଡ଼ିଛି।
ଛୋଟିଆ ଛୁଆଟା କେତେ ସୁନ୍ଦର ଖେଳୁଛୁ ବାବାଙ୍କ ପାଖରେ ଆସିକି, ଦେଖନ୍ତୁ।
ଏଇ ଠାକୁର ଆମର ବହୁତ, ମାନେ ଆମ ପିଲାବେଳରୁ ଏଠି, ଆମେ ଜନ୍ମ ନ ହେଇଥିଲେ ଏଠି ପ୍ରଭୁ ବାହାରିଛନ୍ତି। ଆଉ ଆମ ଗାଁ ଏଠି 3 କିଲୋମିଟର ଦୂର। ଆଉ ସମୁଦ୍ର କୂଳ ଆମ ପାଖରେ ଆସେ ସବୁଦିନ। ଗାଁ ସାରା ସମସ୍ତେ ଲୋକ ପ୍ରତ୍ୟେକ ଦିନ ବି ଆସନ୍ତି ଆଉ ଆମେ ବି ଆସେ। ଆଉ ପ୍ରଭୁ ସମସ୍ତଙ୍କର ମନ କାମନା ପୂର୍ଣ୍ଣ କରନ୍ତି। ଆଉ ଆଜି ସକାଳୁ ମାନେ ଆମ ଘର ପାଖରୁ ଭାଇ ଭାଉଜ ଆସିଲେ ଆଉ ମୁଁ ତାଙ୍କ ପାଇଁ, ସିଏ ମୋତେ କଦଳୀ ମାଗିଲେ, କହିଲେ ଅଛି ନା? ମାନେ ହଁ ଅଛି। ମୁଁ ହଉ ତମେ ନେଇଯାଅ, ତମେ ନେଇଯାଅ। ମାନେ ଭୋଗ କରିବା ପାଇଁ ମୋତେ ଦେଇଥିଲେ, ମୁଁ ନେଇଯାଅ ଭୋଗ କରିବା ପାଇଁ। ଆଉ ଭୋଗ ପିଲାମାନଙ୍କୁ ବାଣ୍ଟି ଦେବ, ମୁଁ ଖାଲି ଯାହା ପାଦୁକ ଟିକେ ଆଣିବ। ଯାହା ଭଗବାନଙ୍କ ଦୟାରୁ ଏଠି ବି ଭୋଗ ସିଏ ମାନେ ନେଇଯାଇଥିଲେ, ଆଣିକି ବାଣ୍ଟି ଦେଲେ ଭୋଗ ଲଗେଇକି। ପାଦୁକ ନେଇଯାଇଥିଲେ, ସେ ପାଦୁକ ମାନେ ପିଇକି ମାନେ ସଙ୍ଗେ ସଙ୍ଗେ ବାବାଙ୍କ ଏମିତି ଡୋରି ଲଗେଇଲେ, ହେଲେ ସେଠି ବହୁତ ମେଳା ପଡ଼ିଛି, ଯାଅ ଦେଖିକି ଆସିବ, ପ୍ରସାଦ ବି ଦିଆହେଉଛି। ମନ ଏତେ ମାନେ ଆଗେଇଲା, ହଁ ଯିବା, ଯାହା ହେଲେ ବି ଯିବା। ଆଉ ବସିଥିଲେ, ଯାଅ ସେ ପିଲାକୁ ଡାକିକି ଚାଲ ଟିକେ ବୁଲିକି ଆସିବା। ଯାଅ ପ୍ରଭୁ, ତୁମକୁ କୋଟି କୋଟି ମୋର ପ୍ରଣାମ। ଏତିକି ସବୁବେଳେ ଆମ ଦେହ, ସମସ୍ତଙ୍କ ଦେହ ଭଲରେ ସବୁବେଳେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଇଏ ହେଲେ ବୃଷଭ ପ୍ରଭୁ, ତୁମକୁ କୋଟି କୋଟି ମୋର ପ୍ରଣାମ। ଏତେ ସୁନ୍ଦର ହେଇଛି। ଯାହା ପ୍ରଭୁଙ୍କର ଦର୍ଶନ ମିଳିଲା ଏତିକି, ପ୍ରଭୁ ତୁମକୁ କୋଟି କୋଟି ମୋର। ଏବେ ଆମେ ପଳେଇ ଯାଉଛେ।
ସବୁ ରଖିଛ।
କାଇଁ ବାଞ୍ଛା କଣ ହେଲା? ଆଉ ପଳେଇଲାଣି। ଜିଲିପି ନା? ହଁ, ଜିଲିପି ନା? ଏବେ ଆମେ ପଳେଇ ଯାଉଛେ।
ସବୁ ରଖିଛ। ସେଠି ଜଳଖିଆ ବାଞ୍ଛାଟାକୁ କିଛି ଟିକେ ଯାଉଛି।
କାଇଁ ବାଞ୍ଛା କଣ ହେଲା?
ଗାଡ଼ି
ଆଉ ପଳେଇଲାଣି। ଜିଲିପି ନା? ହଁ, ଜିଲିପି ନା? ବହୁତ ସୁନ୍ଦର ଲାଗୁଛି। ଏଇଗୁଡ଼ା ଏଇ ଠାକୁର କେତେ କହିଲେ?
400।
400।
ପାଣି ଇଏ ଗୁଡ଼ା କେତେ?
10 ଟଙ୍କା ହେଇଥିବ।